ଆଜି ଦେଶ ପାଳନ କରିଛି 78ତମ ପବିତ୍ର ସ୍ୱାଧୀନତା ଦିବସ। ଏହି ଅବସରରେ ପୁରୀ ଜିଲ୍ଲା କଣାସ ବ୍ଲକର ବିଭିନ୍ନ ଜାଗା ତଥା କଣାସ ତହସିଲ ପୋଲିସ, ଅଙ୍ଗନବାଡ଼ି, ଦୋକନ୍ଦା ପଞ୍ଚାୟତ, କଣାସ ପଞ୍ଚାୟତ ଡ୍ରାଇଭର ମହାସଂଘ, କଣାସ ବ୍ଲକ ଶିଶୁ ମନ୍ଦିରର ଭିନ୍ନ ଭିନ୍ନ ଜାଗାରେ ସ୍ଥାନୀୟ ତହସିଲଦାର, ଆଇଆଇସି ଏବଂ ବିଡିଓଙ୍କୁ ନେଇ ପତାକା ଉତ୍ତୋଳନ କରାଯାଇଥିଲା। ଅଭିଭାଷଣରେ ଅତିଥିମାନେ ଅମର ହୋଇଥିବା ଯବାନମାନଙ୍କୁ ମନେ ପକାଇଥିଲେ। କଣାସ ପୋଲିସ ଡ୍ରାଇଭର ସଂଘର ପତାକା ଉତ୍ତୋଳନ କରି ଅଭିଭାଷଣରେ ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ କହିଥିଲେ, ଆମେମାନେ ସମସ୍ତେ ଗୋଟିଏ ଗୋଟିଏ ଡ୍ରାଇଭର। ମୁଁ ନିଜ ଗାଡ଼ି ଚଲାଇଲେ ମୁଁ ବି ଜଣେ ଡ୍ରାଇଭର। ଆପଣମାନେ କରୋନା ସମୟରେ ଯେଉଁଭଳି ମହତ୍ କାମ କରିଛନ୍ତି, ଆଜି ଦେଶ ମନେ ରଖିଛି। ଏହି ପରିପ୍ରେକ୍ଷୀରେ ସମସ୍ତ ଡ୍ରାଇଭର ଉପସ୍ଥିତ ହୋଇଥିବା ଦେଖିବାକୁ ମିଳିଥିଲା।
ନମସ୍କାର, ମୁଁ ଦୋକନ୍ଦା GPLFର MBK Sabita Behera. ଆମର ଏଇ 78ତମ ସ୍ୱାଧୀନତା ଦିବସକୁ ଆମେ ବହୁତ ଆଗ୍ରହର ସହିତ ଆଜି 5ଟାରୁ ଉଠି ସମସ୍ତ EC ମାନେ ଆମର CRP ଭଉଣୀମାନେ ସମସ୍ତେ ଏକତ୍ରିତ ହେଇକି ବହୁତ ଖୁସିର ସହିତ ଆସି ଏଠି ସଜାସଜା କରି ପତାକା ଉତ୍ତୋଳନରେ ଆମେ ସହଯୋଗ କରି ସମସ୍ତ ଆମର ସରପଞ୍ଚ ମହୋଦୟ ଏବଂ BLW sir ଆଉ GRS ଦିଦି ସମସ୍ତଙ୍କ ସହଯୋଗରେ ଆମର ବହୁତ ସାଫଲ୍ୟମଣ୍ଡିତ ହେଇଛି ପତାକା ଉତ୍ତୋଳନ।
ମୋ ପରିଚୟ ଆଜ୍ଞା ଭରତ ବେହେରା, କଣାସ ବ୍ଲକ ସଭାପତି ଦାୟିତ୍ୱରେ ଅଛି, ଓଡ଼ିଶା ଡ୍ରାଇଭର ମହାସଂଘ। ନିଶ୍ଚିତ ପାଳନ କରିବୁ। ଆମର ନାରା ରହିଛି, ଆମେ ସାହାଯ୍ୟ କରିବୁ, ସମ୍ମାନ ଦେବୁ, ସମ୍ମାନ ପାଇବୁ ଏବଂ ଯାହା 1/7/2024ରୁ ଲାଗୁ ହେଇଛି, ଆମେ ନିଶ୍ଚିତ ନୀତି ନିୟମ ପାଳନ କରିବୁ। ଲୋକାଲ ମାଜିଷ୍ଟ୍ରେଟ୍ ଏବଂ ଥାନା ଅଧିକାରୀଙ୍କୁ ଯେକୌଣସି କେସ୍ ହେଲେ ଅବଗତ କରାଇବୁ।
ହରିଚନ୍ଦନ, ଦୋକନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇଟା ହେଉଛି 78ତମ ସ୍ୱାଧୀନତା ଦିବସ ପାଳନ କରାହେଉଛି। 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟାହ୍ନ ରାତିରେ ଆମର ଦେଶ ସ୍ୱାଧୀନ ହେଇଥିଲା। ତାକୁ ମନେ ପକାଇବା ପାଇଁ ଆଜି 78ତମ ଆମେ ପାଳନ କରୁଛୁ, ଯାହାକି ଆମର ମହାପୁରୁଷ ସବୁ ତାଙ୍କ ଆମକୁ ମନେ ପକାଇବା ପାଇଁ ଆଜି ଦିନଟି ଆମେ ପାଳନ କରୁଛୁ। ଯାହାକି ମୋ ଦୋକନ୍ଦା ଗ୍ରାମ ପଞ୍ଚାୟତର କେମିତି ଆଗକୁ ଗ୍ରାମ ପଞ୍ଚାୟତରେ ପରିଣତ ହେବ, ସେଇଟା ମୋର ଅକ୍ଳାନ୍ତ ପରିଶ୍ରମ କରୁଛି ବା କରିବି। ଆଜି ଆମ ଇଏରେ ମୋ ୱାର୍ଡ଼ ମେମ୍ବର, ୱାର୍ଡ଼ ସଭ୍ୟା ଆଉ SOG ମା ମାନେ ଆଉ CRP ଆଉ EC member, MBK, ଆମର PSR ଆଉ ଆମର ଅନିତା ମ୍ୟାଡ଼ାମ୍, ଏମାନେ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ଏକ ପବିତ୍ର ଦିନ। ପବିତ୍ର ଜାତୀୟ ପତାକା ତଳେ ଆମେ ସମସ୍ତେ ଡ୍ରାଇଭର ଭାଇମାନଙ୍କ ସହିତ ଶପଥ ନେଇଛନ୍ତି ଯେ ଯେଉଁ ନୂଆ ନିୟମ ହେଇଛି 1/7/2024ଠୁ ସେମାନେ ଅକ୍ଷରେ ଅକ୍ଷରେ ପାଳନ କରିବେ ଏବଂ ଯେଉଁ ଅନିଦ୍ରା ଏବଂ ନିଶା ଯୁକ୍ତ ହେଇ ଯେଉଁଟା ଡ୍ରାଇଭିଂ କରୁଥିଲେ, ସେଥିରୁ ସେମାନେ ନିଜକୁ ଯଦି ହେଉଥାଏ ନିବୃତ୍ତ ରଖିବେ। ଏହା ହିଁ ସେମାନଙ୍କୁ ପରାମର୍ଶ ଦେଇଛି ଏବଂ ସେ ପବିତ୍ର ଜାତୀୟ ପତାକା ତଳେ ଶପଥ ନେଇଛନ୍ତି ଯେ ସେମାନେ ଦେଶର ଗଠନରେ ଯାହା ଆବଶ୍ୟକ, ସେ ନିଶ୍ଚିନ୍ତ ଭାବରେ ଆଇନକୁ ସମ୍ମାନ ଦେଇ ସେ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଇବେ।
ପୁରୀରୁ ବ୍ୟୁରୋ ଚିଫଙ୍କ ରିପୋର୍ଟ, ସଂଘର୍ଷ ଟିଭି।